ଫ୍ରେଣ୍ଡସ୍, ଗୋଟିଏ ଦୁଃଖର ଖବର। ଭଗବାନ କରନ୍ତେ କାହା ସାଙ୍ଗରେ ଏମିତି ଘଟଣା ନ ଘଟନ୍ତା, କିନ୍ତୁ ବିଧିର ବିଧାନ ଆଗରେ କିଏ ବା କ'ଣ କରିପାରିବ? ଫ୍ରେଣ୍ଡସ୍, ଓଲିଉଡ ତରଫରୁ ମାନେ ମିହିର ଦାସଙ୍କ ପରିବାର ତରଫରୁ ଆହୁରି ଗୋଟିଏ ଦୁଃଖର ଖବର। ଓଡ଼ିଆ ଇଣ୍ଡଷ୍ଟ୍ରିର ଗୁରୁ ଆକ୍ଟର ମିହିର ଦାସଙ୍କ ସାନ ପୁଅ ଅକ୍ଲାନ୍ତ ଦାସଙ୍କର ପରଲୋକ ଘଟିଛି। ଇହଧାମ ତ୍ୟାଗ କରିଛନ୍ତି ମିହିର ଦାସଙ୍କ ସାନ ପୁଅ ଅକ୍ଲାନ୍ତ ଦାସ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ହଁ, 12ଟା 3 ଚାଲିଗଲା ପରେ ଆମ ଅମ୍ଳାନ, ତାଙ୍କ ବଡ଼ ଭାଇ, ସେ ସୁଟିଂରେ ଥିଲେ ବାଲୁ ଗାଁରେ, ଆମ ଚିଲିକାରେ। ତାଙ୍କୁ ତାପରେ ଫୋନ୍ କରା।
ଫ୍ରେଣ୍ଡସ୍, 1996 ମସିହା ଅଗଷ୍ଟ 18ରେ ଜନ୍ମଗ୍ରହଣ କରିଥିବା ଅକ୍ଲାନ୍ତ ଦାସ କଟକ ସ୍ଥିତ DAV ସ୍କୁଲରେ ପାଠ ତାଙ୍କର ଶେଷ କରିଥିଲେ। ଫ୍ରେଣ୍ଡସ୍, ମିହିର ଦାସଙ୍କ ସାନ ପୁଅ ଅକ୍ଲାନ୍ତ ଦାସଙ୍କର ବୃକକ ଜନିତ କିଛି ପ୍ରୋବ୍ଲେମ୍ ଥିଲା, ଆଉ ସେଥିପାଇଁ ମଧ୍ୟ ତାଙ୍କର ଚିକିତ୍ସା ଚାଲିଥିଲା, ଆଉ ଚିକିତ୍ସା ଅଧୀନରେ ତାଙ୍କର ମୃତ୍ୟୁ ଘଟିଥିଲା, ଆଉ କଟକ ସତୀ ଚୌରାରେ ତାଙ୍କର ଅନ୍ତିମ ସଂସ୍କାର ଶେଷ ହୋଇଥିଲା। ମିହିର ଦାସଙ୍କ ସାନ ପୁଅ ଅକ୍ଲାନ୍ତ ଦାସ ବାପା ମିହିର ଦାସଙ୍କ ଅତି କ୍ଲୋଜ୍ ଥିଲେ। ବଡ଼ ଭାଇ ଅମ୍ଳାନ ଓ ସାନ ପୁଅ ଅକ୍ଲାନ୍ତଙ୍କୁ ଛାଡ଼ି 2022ରେ ଦୁନିଆରୁ ବିଦାୟ ନେଇଥିଲେ ସୁପରଷ୍ଟାର ମିହିର ଦାସ। ଏହା ପୂର୍ବରୁ ଆପଣ ଜାଣିଥିବେ, 2010 ମସିହାରେ ମିହିର ଦାସଙ୍କ ପତ୍ନୀ ଗାୟିକା ତଥା ଚଳଚ୍ଚିତ୍ର କଳାକାର ସଙ୍ଗୀତା ଦାସ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ମିହିର ଦାସଙ୍କୁ ପସନ୍ଦ କରୁଥିବା ପ୍ରତ୍ୟେକ ଦର୍ଶକ ଆଉ ପ୍ରତ୍ୟେକ ଲୋକ ଆଜି ଆଉ ଥରେ ଭାଙ୍ଗି ପଡ଼ିଛନ୍ତି ଆଉ ଗୋଟିଏ ଦୁଃଖଦ ଖବର ଶୁଣିକି। ଫ୍ରେଣ୍ଡସ୍, ଆମେ ଏତିକି କାମନା କରିପାରିବା, ସମସ୍ତେ ଭଲରେ ଥାଆନ୍ତୁ ଆଉ ଭଲରେ ରୁହନ୍ତୁ। ଆଜି ପାଇଁ ଥିଲା ଏତିକି ଇନଫର୍ମେସନ୍ଟି। ଜୟ ଜଗନ୍ନାଥ।